ୟୁପିର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଦେଖାଯାଇଛି। କାରଣ ଗୋଟେ ପଟେ ଦେଖାଯାଉଛି ଯେ ମୋଦି ମ୍ୟାଜିକ୍ କାମ କରିବ, ଆଉ ଗୋଟେ ପଟେ ଏକ୍ଜିଟ୍ ପୋଲ୍ କହୁଛି ଯେ ମହାମେଣ୍ଟ ଏଠି କାମ କରିବ। ତେବେ ଆସନ୍ତୁ, କ'ଣ ରହିଛି ୟୁପିର ରାଜନୀତିକୁ ନେଇ ଏକ୍ଜିଟ୍ ପୋଲ୍, ସମ୍ପୂର୍ଣ୍ଣ ରିପୋର୍ଟ ଦେଖିବା। ଉତ୍ତରପ୍ରଦେଶ ଏକ୍ଜିଟ୍ ପୋଲ୍କୁ ନେଇ ଦ୍ୱନ୍ଦ୍ୱ, କିଏ ମାରିବ ବାଜି? ଉତ୍ତରପ୍ରଦେଶରେ କାମ କରିବ କି ମୋଦି ମ୍ୟାଜିକ୍, ନା ଏନ୍ଡିଏକୁ ଚିତ୍ କରିବ ମହାମେଣ୍ଟ? ମେ 23ରେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଏବେ ଏକ୍ଜିଟ୍ ପୋଲ୍ରେ ଉତ୍ତରପ୍ରଦେଶକୁ ନେଇ ଭିନ୍ନ ଭିନ୍ନ ପୂର୍ବାନୁମାନ ଆସିଛି। 80ଟି ଲୋକସଭା ଆସନ ପାଇଁ ବିଜେପିକୁ ଏସ୍ପି, ବିଏସ୍ପି, ଆର୍ଏଲ୍ଡି ମହାମେଣ୍ଟ କଡ଼ା ଟକ୍କର ଦେଉଛି। କିଛି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁସାରେ ୟୁପିରେ କାମ କରିବନି ଅଖିଳେଶ ମାୟାବତୀ ଯୋଡ଼ି। ସେପଟେ ଅନ୍ୟ ସର୍ଭେ ସଂସ୍ଥା ଅନୁଯାୟୀ ମହାମେଣ୍ଟ ଆଗରେ ଏନ୍ଡିଏକୁ ମିଳିବ କମ୍ ଆସନ। ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ ବିଜେପି ମେଣ୍ଟକୁ ଯିବ 65 ଆସନ, ମହାମେଣ୍ଟକୁ ମିଳିବ 13 ଓ କଂଗ୍ରେସକୁ ମିଳିବ 2ଟି ଆସନ। ଟାଇମ୍ସ ନାଓର ପୂର୍ବାନୁମାନ ଅନୁଯାୟୀ ବିଜେପି ମେଣ୍ଟକୁ 56ଟି ଆସନ, ମହାମେଣ୍ଟକୁ 20 ଓ କଂଗ୍ରେସକୁ ମିଳିବ 2 ଆସନ। ସି ଭୋଟର ଅନୁଯାୟୀ ବିଜେପିକୁ 38, ମହାମେଣ୍ଟକୁ 40 ଓ କଂଗ୍ରେସକୁ 2ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଇଣ୍ଡିଆ ଟୁଡେର ବୁଥ୍ ବାହୁଡ଼ା ମତ ଅନୁଯାୟୀ ବିଜେପିକୁ 62ରୁ 68, ମହାମେଣ୍ଟକୁ 10ରୁ 16 ଆସନ ମିଳିବ। ଏବିପି ନେଲସନ ଅନୁଯାୟୀ ବିଜେପି ମେଣ୍ଟକୁ 22, କଂଗ୍ରେସକୁ 2 ଓ ମହାମେଣ୍ଟକୁ 56ଟି ଆସନ ମିଳିବ। ପୂର୍ବାନୁମାନ ଅନୁଯାୟୀ ୟୁପିର ହାଇ ପ୍ରୋଫାଇଲ ଆମେଠି ଆସନରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେହିପରି କଂଗ୍ରେସର ପାରମ୍ପରିକ ଆସନ ରାୟବରେଲି କଂଗ୍ରେସ ନିକଟରେ ହିଁ ରହିବ। ମେନପୁରୀରୁ ମୁଲାୟମ ସିଂ ଯାଦବଙ୍କୁ ହରାଇ ପାରନ୍ତି ବିଜେପି ପ୍ରାର୍ଥୀ ପ୍ରେମ ସିଂ ଶାକ୍ୟ। ଏପରିକି କନ୍ନୌଜରୁ ଅଖିଳେଶଙ୍କ ପତ୍ନୀ ଡିମ୍ପଲ ଯାଦବ ହାରିବେ ବୋଲି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କହୁଛି। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଆସିବା ପରେ ଚଳଚଞ୍ଚଳ ହୋଇଯାଇଛନ୍ତି ବିରୋଧୀ। ଏହାପରେ ଅଖିଳେଶ ମାୟାବତୀଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଉତ୍ତରପ୍ରଦେଶରେ 80ଟି ଲୋକସଭା ଆସନ ରହୁଥିବାରୁ କେନ୍ଦ୍ର ସରକାର ଗଠନରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏଠାରେ ଗତ 2014 ଲୋକସଭା ନିର୍ବାଚନରେ ବାଜିମାତ କରିଥିଲେ ଭାରତୀୟ ଜନତା ପାର୍ଟି। 80ଟି ଆସନରୁ 71ଟି ବିଜେପି ଖାତାକୁ ଯାଇଥିବା ବେଳେ ଅପନା ଦଳର 2ଟି ଆସନ ମିଶାଇ ବିଜେପି ମେଣ୍ଟ ପାଖରେ ରହିଥିଲା 73 ଆସନ। ସେପଟେ ସମାଜବାଦୀ ପାର୍ଟିକୁ 5ଟି ଓ କଂଗ୍ରେସକୁ 2ଟି ଆସନ ମିଳିଥିବା ବେଳେ ଖାତା ମଧ୍ୟ ଖୋଲି ପାରିନଥିଲା ମାୟାବତୀଙ୍କ ବହୁଜନ ସମାଜ party. Bureau report, Kanak news.